ମଙ୍ଗଳବାର ପୂର୍ବାହ୍ନରେ ହର୍ ଘର ତିରଙ୍ଗା କାର୍ଯ୍ୟକ୍ରମ ଅନ୍ତର୍ଗତ ତ୍ରିରଙ୍ଗା ଯାତ୍ରା ଜଗତସିଂହପୁର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଶୁଭାରମ୍ଭ ହୋଇଯାଇଛି। ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୋଟର ସାଇକେଲ ଶୋଭାଯାତ୍ରାରେ ଯୋଗଦେଇ ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୋନାଲ, ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ବିଶାଳ ତିରଙ୍ଗା ଯାତ୍ରାର ଶୁଭାରମ୍ଭ ହୋଇଥିଲା। ପ୍ରକାଶଯୋଗ୍ୟ, ସ୍ୱାଧୀନତାର ଦିବସ ଏବଂ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶବ୍ୟାପୀ ହର୍ ଘର ତିରଙ୍ଗା ଅଭିଯାନ ଅଗଷ୍ଟ 9ରୁ 17 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇଛି। ଏହି ଜିଲ୍ଲାସ୍ତରୀୟ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମରେ ସେଲ୍ଫି ୱିଥ୍ ତିରଙ୍ଗା, ଦସ୍ତଖତ ଅଭିଯାନ ଏବଂ ଦେଶଭକ୍ତିର ଗାନ ବାଜୁଥିବା ହର୍ ଘର ତିରଙ୍ଗା ରଥର ଶୁଭାରମ୍ଭ କରାଯାଇଥିଲା। ଏହି ଅଭିଯାନ ଅନ୍ତର୍ଗତ ଜିଲ୍ଲାରେ ତିରଙ୍ଗା ଶୋଭାଯାତ୍ରାରେ 1000ରୁ ଅଧିକ ସଂଖ୍ୟାରେ ଜିଲ୍ଲାବାସୀ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଇ ସଅଁରାସ୍ଥିତ ଜିଲ୍ଲା ପରିଷଦ କାର୍ଯ୍ୟାଳୟକୁ ପଦଯାତ୍ରା, ସାଇକେଲ ଓ ମୋଟରସାଇକେଲ ରାଲି କରି ଆସିଥିଲେ। ପଦଯାତ୍ରା ଓ ସାଇକେଲ ଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପରିସମାପ୍ତି ଘଟିଥିଲା ବେଳେ ମୋଟର ସାଇକେଲ ଯାତ୍ରା ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ଯାତ୍ରାର ପ୍ରାରମ୍ଭରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ତିରଙ୍ଗା ପତାକା ସହ କାନଭାସରେ ନିଜର ଦସ୍ତଖତ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଏହି ଦେଶପ୍ରେମର ନାରା ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଆମେ ସମସ୍ତେ ଘରେ ଘରେ ତିରଙ୍ଗା ଉଡ଼ାଇ ଆମ ଜାତୀୟ ପତାକାକୁ ସମ୍ମାନ ଦେବା। ଦେଶବ୍ୟାପୀ ହର୍ ଘର ତିରଙ୍ଗା ଅଭିଯାନ ଚାଲିଥିଲା ବେଳେ ଜିଲ୍ଲାବାସୀ ଏହି ଅଭିଯାନରେ ସାମିଲ ହୋଇ ଅଗଷ୍ଟ 9ରୁ 17 ନିଜ ନିଜ ଘରେ ତିରଙ୍ଗା ପତାକା ଉତ୍ତୋଳନ କରିବା, ତିରଙ୍ଗା ସହ ସେଲ୍ଫି ନେବା ପାଇଁ ବିଧାୟକ ଅମରେନ୍ଦ୍ର ଦାସ ଆହ୍ୱାନ ଦେଇଥିଲେ। ସମସ୍ତ ଜନସାଧାରଣମାନଙ୍କୁ ଦେଶପ୍ରେମର ବାର୍ତ୍ତା ଦେବା ସହ ସଚେତନ ନାଗରିକ ହିସାବରେ ଜାତୀୟ ପତାକା ତିରଙ୍ଗା ପ୍ରତି ଶ୍ରଦ୍ଧା ଓ ସମ୍ମାନ ପ୍ରଦର୍ଶନ କରିବାକୁ ଜିଲ୍ଲାପାଳ ଜେ ସୋନାଲ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପ୍ରତ୍ୟହ 8ଟାରୁ ଆମେ ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମରୁ ଆମେ ରାଲି ଗୋଟେ ଆୟୋଜନ କରୁଛୁ। ଏ ରାଲିରେ ବୋଥ୍ ମାନେ ୱାକିଂ, ମାନେ ଲୋକ ଚାଲିକି ବି ଆସିପାରିବେ, ପାର୍ଟିସିପେଟ୍ କରିପାରିବେ, ପ୍ଲସ୍ ବାଇକ୍ରେ ବି ଆସିପାରିବେ। ତ ବାଇକ୍ ରାଲି ଆଉ ୱାକିଂ ଦୁଇଟାକୁ ଆମେ ରଖିଛୁ। ଯେଉଁମାନେ ବାଇକ୍ରେ ଆସିବେ, ସେମାନେ ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମରେ ସେମାନେ ଷ୍ଟାର୍ଟ କରିକି ପୁରା ରୁଟ୍ କରିକି ସେମାନେ ଯାଇକି DRDA ପାଖରେ ଯାଇକି ତାଙ୍କର ଅନ୍ତ ହେବ। ଆଉ ଯେଉଁମାନେ ୱାକିଂରେ ଆସିବେ, ଚାଲିକି ଆସିବେ, ହାତରେ ତିରଙ୍ଗା ଧରିକି ଚାଲିବେ, ତାଙ୍କର ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମରୁ କଲେକ୍ଟରେଟ୍ ଗ୍ରାଉଣ୍ଡ ଅଫିସ୍ ସାମ୍ନାରେ ଯେଉଁ ଗ୍ରାଉଣ୍ଡ ଅଛି, ସେ ଗ୍ରାଉଣ୍ଡରେ ତାଙ୍କର ସମାପ୍ତି ହେବ। ସମସ୍ତଙ୍କୁ ଆମେ ଅନୁରୋଧ କରିବୁ କି ଆପଣମାନେ ବେଶୀ ମାନେ ମାତ୍ରାରେ ଆପଣ ପାର୍ଟିସିପେଟ୍ କରନ୍ତୁ। ସମସ୍ତେ ତିରଙ୍ଗା ଯେଉଁ ଆମେ ଡିଷ୍ଟ୍ରିବ୍ୟୁଟ୍ ବି ମଧ୍ୟ କରିଛୁ, ଆଉ ନିଜ ନିଜର ତିରଙ୍ଗା ବି ସେମାନେ ନେଇକି ବି ଆସିବେ ଆଉ ଏଇରେ ଆମେ ପାର୍ଟିସିପେଟ୍ କରିବୁ। ୟା ବ୍ୟତୀତ ଆମର ଡିଫରେଣ୍ଟ କାର୍ଯ୍ୟକ୍ରମ ବି ରହିଛି, ଯେମିତି ସମସ୍ତ ସ୍କୁଲ କଲେଜରେ ବି ଏଇ ବିଷୟରେ ଡିଫରେଣ୍ଟ ପ୍ରୋଗ୍ରାମ୍ସ କରାଯିବ from 10th to 16th August। ଆଉ ଗୋଟେ 14th ଅଗଷ୍ଟରେ ଆମର ଯେଉଁ ପାର୍ଟିସନକୁ ମାନେ ଇଏ କରିବା ପାଇଁ ତାକୁ ଆମେ ଗୋଟେ ପ୍ରୋଗ୍ରାମ ଗୋଟେ ରଖିଛୁ, କ୍ୟାଣ୍ଡେଲ୍ ମାର୍ଚ୍ଚ। ମାନେ ଆମର ଯେଉଁ ପାର୍ଟିସନ୍ ହେଇଥିଲା, ସେଟା ବହୁତ ଦୁଃଖଦାୟକ ଘଟଣା ଥିଲା। ତାକୁ ଇଏ ଲୋକଙ୍କ ମେମୋରିରେ ସେଟା ରହୁ ଆଉ ଆମର ଯେଉଁ ୟୁନିଟି ଥିଲା ତାକୁ କମେମୋରେଟ୍ କରିବା ପାଇଁ ଆମର କ୍ୟାଣ୍ଡେଲ୍ ମାର୍ଚ୍ଚ ବି କରାଯିବ। ତ ଏଇସବୁ ଯେଉଁ ପ୍ରୋଗ୍ରାମ ଗୁଡ଼ା ରହିଛି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆମର ଯେଉଁ ନେକ୍ସଟ 7 ଦିନ ଏଇସବୁ ପ୍ରୋଗ୍ରାମ ଚାଲିବ, ସମସ୍ତେ ଜିଲ୍ଲାବାସୀ, ଜଗତସିଂହପୁରବାସୀ ବେଶୀ ମାତ୍ରାରେ ପାର୍ଟିସିପେଟ୍ କରିବେ।
ଏହି କାର୍ଯ୍ୟକ୍ରମରେ ଦେଶଭକ୍ତି ଆଧାରିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଘୋଡ଼ା ନାଚ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ତିରଙ୍ଗା ଯାତ୍ରାରେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତ, ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଅକ୍ଷୟ ପିଲ୍ଲେ, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ତହସିଲଦାର ଜଗତସିଂହପୁର ଅଜୟ କୁମାର ମହାନ୍ତି, ତହସିଲଦାର ନାଉଗାଁ ବିକାଶ ରଞ୍ଜନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରତିଜିତନୟା ମହାନ୍ତି, ଜିଲ୍ଲା ସଂସ୍କୃତି ଅଧିକାରୀ ରାଜେଶ କୁମାର ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ବିଶ୍ୱ ବିଜୟିନୀ ପଟ୍ଟନାୟକ, ସମସ୍ତ ଜିଲ୍ଲା ସ୍ତରୀୟ ତଥା କ୍ଷେତ୍ରୀୟ ଅଧିକାରୀ, ବିଦ୍ୟାଳୟର ଛାତ୍ରଛାତ୍ରୀ, ଏନ୍ସିସି, ଏନ୍ଏସ୍ଏସ୍, ଶିକ୍ଷକ ଶିକ୍ଷୟିତ୍ରୀ, ସହରର ବୁଦ୍ଧିଜୀବୀ, ଆଇନଜୀବୀ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ତହସିଲ, ପୌର ପରିଷଦ କାର୍ଯ୍ୟାଳୟର କର୍ମଚାରୀ, ସ୍ୱୟଂ ସହାୟକ ଗୋଷ୍ଠୀ, ମିଶନ ଶକ୍ତି ମହିଳା, ନେହେରୁ ଯୁବ କେନ୍ଦ୍ର, ବିକେଏସ୍ର ସଦସ୍ୟ, ଅଳକା ଆଶ୍ରମର ସଦସ୍ୟ, ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ ତିରଙ୍ଗା ପତାକାକୁ ସମ୍ମାନ ପ୍ରଦର୍ଶନ କରିବା ସହ ସେଲ୍ଫି ଓ ଦସ୍ତଖତ ଅଭିଯାନରେ ସାମିଲ ହୋଇଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।